ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ବୁଧବାର, ତ ବୁଧବାର ସ୍ପେଶାଲ୍ ମୋର କ'ଣ ଥିଲା ଖାଇବା ଦେଖିକି ଆପଣମାନେ ଭିଡ଼ିଓରେ ଜାଣିସାରିଥିବେ। ତ ଆଜି ଆମର ଥିଲା ଅରୁଆ ଭାତ, ତା ସହିତ ଥିଲା କଞ୍ଚା ଲଙ୍କା ଲେମ୍ବୁ ଦଳା, ତା ସହିତ ଥିଲା ଅଣ୍ଡା ତରକାରୀ ଆଉ ତା ସହିତ ଥିଲା ଆମ୍ବ। ଆପଣମାନେ ଦେଖିପାରୁଥିବେ କଞ୍ଚା ଲଙ୍କା ଗୁଡ଼ା ପଡ଼ି କେମିତିକା ହେଇଛି। ଅଣ୍ଡା ତରକାରୀର ଲୁକ୍ଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଆଜି ଅଣ୍ଡା ତରକାରୀଟା ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ଦେଖିପାରୁଥିବେ ମୁଁ ଝୋଳ ଭିତରେ ଟିକେ କଞ୍ଚା ଲଙ୍କା ନେଇକି ଦଳିକି, ଟିକେ ସେ ଯେଉଁ ତରକାରୀରେ କଞ୍ଚା ଲଙ୍କା ନେଇକି ଦଳିକି ଖାଇଲେ କେତେ ମଜା, ଆଉ କୁହନ୍ତୁନି, ବହୁତ ହି ଟେଷ୍ଟି ଲାଗୁଥିଲା ସେ ଖାଇବାଟା। ମୁଁ ତ ବହୁତ ହି ଏନ୍ଜୟ କରିକି ଖାଇଲି। ଆପଣମାନଙ୍କୁ କାହାକୁ ଭଲ ଲାଗେ ଅଣ୍ଡା ତରକାରୀ ସହିତ ଭାତ, ନିହାତି କମେଣ୍ଟରେ ଜଣାଇବେ। ଆଉ କାହାକୁ ରୁଟି ଭଲ ଲାଗେ ସେଇଟା ବି ଜଣାଇବେ। ମୁଁ ତ ଖାଇବାକୁ ବହୁତ ଏନ୍ଜୟ କଲି, ଆପଣମାନେ ଏନ୍ଜୟ କଲେ ନାହିଁ ନିହାତି ବି ଜଣାଇବେ। ଆଉ ଚାଲନ୍ତୁ ଦେଖିବା ରାତିରେ ଆଜି ଆମର କ'ଣ ଥିଲା ସ୍ପେଶାଲ୍ ଡିନରରେ। ତ ଡିନରରେ ଆଜି ଆମର ସ୍ପେଶାଲ୍ ଥିଲା ଚିଲ୍ଲୀ ଚିକେନ୍। ଚିଲ୍ଲୀ ଚିକେନ୍ ବନେଇଥିଲି ରାତିରେ, ଆଉ ତା ସହିତ ଥିଲା ଆମର ରୁଟି। ଆଉ ଦିନରେ ଟିକେ ଅଣ୍ଡା ତରକାରୀ ବଞ୍ଚାଇଥିଲା, ତାକୁ ବି ଆଣି ତା ସହିତ ଆଡ଼୍ କରିଦେଇଥିଲି। ମୁଁ ବସି ପଡ଼ିଲି ଖାଇବାକୁ, ତ ମୋ ଝିଅ ମୋତେ ଟିକେ ବାଢ଼ି ଦେଇଥିଲା। ଆମେ ସମସ୍ତେ ଏକା ସାଙ୍ଗରେ ଆଣିକି ଏକାଠି ବସିକି ବାଢ଼ିକି ଖାଉଥିଲୁ। ଖାଇବାଟା ବହୁତ ହି ଭଲ ଲାଗୁଥିଲା। ଆପଣମାନଙ୍କୁ ଭଲ ଲାଗିଲା ନାହିଁ ନିହାତି ବି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ବିଲକୁଲ ବି ଭୁଲିବେନି। ରହିଲି, ବାଏ।